ଜଗବନ୍ଧୁ କ୍ରସରକୁ ବନ୍ଦ କରିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ନିହଳପ୍ରସାଦ ଥାନା ଅଧୀନସ୍ଥ ନିହଳପ୍ରସାଦର ନୂଆ କଷ୍ଟିପାଳ ଓ ବେଗା ଗ୍ରାମ ପଞ୍ଚାୟତର ଶ୍ରୀ ସୀମନ୍ତପୁରକୁ ଲାଗି ରହିଥିବା ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ମେଘା କ୍ରସରକୁ ବିରୋଧ କରି ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଗଁଦିଆ ପେଟ୍ରୋଲ ପମ୍ପଠାରୁ ଏକ ବିଶାଳ ରାଲିରେ ବାହାରି ଗଁଦିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତି ଗଣଧାରଣାରେ ବସି ରହିବା ସହିତ ମେଘା କ୍ରସର କ୍ୱାରି ଖନନ ଯୋଗୁଁ କେନ୍ଦ୍ର ସରକାରଙ୍କ ବିଛାଯାଇଥିବା ଗେଲେ ଇଣ୍ଡିଆ ଗ୍ୟାସ୍ ପାଇପ୍ ଲାଇନ୍ ସମେତ ଦୁଇ ପଞ୍ଚାୟତର ନିର୍ଦ୍ଧାରିତ ସ୍ଥାନରେ ବାସ କରୁଥିବା ଜନଜାତି ଏବଂ ଶବର ସମ୍ପ୍ରଦାୟର ସମେତ ଦଶମାଣ ପଞ୍ଚାୟତର ବେଲମାଳିଆ ଗ୍ରାମବାସୀମାନେ ମଧ୍ୟ ଜୀବନ ଜୀବିକା ପାଇଁ ନାହିଁ ନଥିବା ଦୁର୍ଦ୍ଦଶାରେ ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଦିନରାତି ମେଘା କ୍ରସର ଏବଂ ବିସ୍ଫୋରଣ ଦ୍ୱାରା ସୃଷ୍ଟି ହେଉଥିବା ଧୂଳି, ଧୂଆଁ, କମ୍ପନ ପାଇଁ ବିଦ୍ୟାଳୟରେ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଗୋରୁ, ଗାଈ, ଜୀବଜନ୍ତୁ ପାନୀୟ ଜଳ ସହିତ ଖାଇବା ପିଇବା ଓ ବାସଗୃହ ଭାଙ୍ଗି ଯାଇଥିବା ସମ୍ବନ୍ଧରେ ଧାରଣାରତ ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ ଭାଷଣ ମାଧ୍ୟମରେ ସରକାର ଓ ଗଣମାଧ୍ୟମଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ନୂଆ କଷ୍ଟିପାଳ ଓ ଶ୍ରୀ ସୀମନ୍ତପୁର ପୁରୁଷ ଓ ମହିଳାମାନେ ଦୁଃଖର ସହିତ ନିଜ ନିଜର ବିକ୍ଷୋଭ ପ୍ରକାଶ କରିଥିଲେ। ଏ ଲଢ଼େଇ କ୍ରସର କ୍ୱାରି ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଥିଲେ। ନିହଳ ପ୍ରସାଦ ଏବଂ ଗଁଦିଆ ଥାନା ଅଧିକାରୀଙ୍କ ସହିତ ଗଁଦିଆ ତହସିଲଦାର ଭଜନାନନ୍ଦ ସାହୁ ଏବଂ ଅତିରିକ୍ତ ତହସିଲଦାର ଗୀତୁ ବେହେରାଙ୍କ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆସନ୍ତାକାଲି 19/11/2022 ତାରିଖରେ ସକାଳ 10 ଘଟିକାରେ ଜଗବନ୍ଧୁ ଏଣ୍ଟରପ୍ରାଇଜେସ୍ ମେଘା କ୍ରସର କ୍ୱାରିକୁ ନିକ୍ଷେପ ତଦନ୍ତ କରି ଉଭୟ ପଞ୍ଚାୟତର ଆନ୍ଦୋଳନରତ ଜନଜାତି ପରିବାରଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଆନ୍ଦୋଳନରୁ ଓହରିଯିବାକୁ ନିବେଦନ କରିଥିଲେ। ଆସନ୍ତାକାଲିର ତଦନ୍ତ ସଠିକ ମାର୍ଗରେ ଆରମ୍ଭ ନହେଲେ ଆସନ୍ତା ସୋମବାରଠାରୁ ଏହି ଆନ୍ଦୋଳନ ପୁନର୍ବାର ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ପ୍ରଦୀପ କୁମାର ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ ତଥା ସମାଜସେବୀ।
ଆଜି ଆସିଥିଲେ ଏଠି, କ'ଣ ପାଇଁ ଆସିଥିଲେ, କ'ଣ?
ଦେଖନ୍ତୁ, ଦୁଃଖର ସହିତ କହିବି, ଏଠି ଜନଜାତିମାନଙ୍କ ମାରଣା ନୀତି ଚାଲିଛି। ଏ ଯେଉଁ ରାଜ୍ୟ ସରକାର ଚାଲିଛି, ଏଠି ଜନଜାତିମାନଙ୍କୁ ଯେଉଁଭଳି ମାରଣ ନୀତି କରୁଛି, ତା ଜ୍ୱଳନ୍ତ ଉଦାହରଣ ବେଗା ପଞ୍ଚାୟତର ଶ୍ରୀମତପୁର ଜନଜାତି ପରିବାର, କଷ୍ଟିପାଳ ଯେ ନିହଳପ୍ରସାଦ ପଞ୍ଚାୟତର ଗୋଟେ ପଡ଼ା ଗାଁ, ସେଠି ଜଣେ ଶବର ସମାଜର ଲୋକ ବାସ କରୁଛନ୍ତି, ହରିଜନ ଲୋକ ବାସ କରୁଛନ୍ତି। ସେଠାରେ ଯେଉଁଭଳି ଭାବରେ ଗୋଟେ କ୍ରସର ସ୍ଥାପନ କରାଗଲା, ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ପୂର୍ବତନ ତହସିଲଦାର, ତା ସହିତ ଜିଲ୍ଲାପାଳ, ଯିଏ ବି ପୂର୍ବତନ ଜିଲ୍ଲାପାଳ ଥିଲେ, ସମସ୍ତେ ଗୋଟେ ମିଲି ଭଗତରେ ଏଠି ଗୋଟେ ମିଛ NOC ଦେଇ ଏ ସରକାର ସ୍ଥାପନ, ଏଠି କ୍ରସର ସ୍ଥାପନ କରିଛନ୍ତି, ଯାହାକି ଲୋକମାନେ ଭୁଆଁ ବୁଲିଛନ୍ତି। ପଞ୍ଚାୟତରେ ଆପଣମାନେ ଜାଣିଥିବେ, ଗୋଟେ କ୍ରସର ହେଉ କି ଗୋଟେ କମ୍ପାନୀ ଆକ୍ଟ ହେଉ, ଆକ୍ଟ କମ୍ପାନୀ ଗୋଟେ ବସିବ, ସେଥିଲାଗି ଗୋଟେ ପଲ୍ଲୀ ସଭାର ଆବଶ୍ୟକତା ଥାଏ। ତାପରେ ଗ୍ରାମ ସଭା ରେକମେଣ୍ଡେସନ୍ କରିବ, ତା ପଞ୍ଚାୟତ ମିଟିଂରେ ପାସ୍ କରାଯିବ, ପଞ୍ଚାୟତ ସମିତି ରେଜୁଲେସନରେ ଯୋଡ଼ାଗଲା ପରେ ସେଇଟା ଗଁଦିଆ ତହସିଲକି ଆସିବା କଥା। କିନ୍ତୁ ସିଧାସଳଖ ଯେଉଁ ସରପଞ୍ଚମାନେ ଥିଲେ, ସେମାନେ ସିଧାସଳଖ ପଞ୍ଚାୟତ ମିଟିଂରେ ବସି ରାଧେ ରାଧେ ତାଙ୍କର ଅଧେ ତାଙ୍କର ଅଧେ କରି ଏ କାର୍ଯ୍ୟକ୍ରମ କରିଛନ୍ତି। ତାର ପ୍ରତିବାଦରେ ସେଠି ଜନଜାତି ପରିବାରମାନଙ୍କର ଭିଟାମାଟିର କଥା ଅଛି, ସେଠି ସେମାନଙ୍କର ଗୋରୁ ଗାଈମାନଙ୍କର ଖାଦ୍ୟପେୟର କଥା ଅଛି, ସେମାନେ ଜୀବିକା ଜୀବନର କଥା ଅଛି। କାନ୍ଥ ଭୁଷୁଡ଼ି ପଡ଼େ, ସେ ଯେଉଁ ପ୍ରକାରେ ବ୍ଲାଷ୍ଟିଂ କରୁଛି ଆଉ ଡିନାମାଇଟ୍ ସାହାଯ୍ୟରେ ଯେଉଁଭଳି ଭାବରେ ସେଠି ପଥର ଖନନ କରୁଛି, ତାକୁ ବିରୋଧ କରାଯାଇଛି। ଆଉ ଯେଉଁଭଳି ଭାବରେ ସେଠି 3 ଲକ୍ଷ ଟଙ୍କା ଫାଇନ୍ ଦେଇକି 3 କୋଟି ଟଙ୍କା ଚଞ୍ଚକତା ସହ ହାସଲ କରିଛି, ମୁଁ ଆଜି ତହସିଲଦାର ସାର୍ଙ୍କୁ ନିବେଦନ କରିଛି। ସିଧାସଳଖ ସେ କଥା ଆମକୁ ଦେଲେ ଯେ ଆସନ୍ତାକାଲି ଯାଇକି ସେ ତାକୁ ଇନକ୍ୱାରି କରିବେ ବୋଲିକି। ଏଥିପାଇଁ କରିବେ, ଆମର ଆଜି ଆମର ଅନଶନ ଥିଲା, ଦୀର୍ଘ ଦିନ ପରେ ଚାଲିଥାନ୍ତା। ଯେଉଁ ପର୍ଯ୍ୟନ୍ତ ସେ କ୍ରସର ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଏ ଅନଶନ ଜାରି ରହିବ। କିନ୍ତୁ ଆଜି ଖୁସିର କଥା କହିବି, ତହସିଲଦାର ସିଧାସଳଖ ଆସି ଆମ ସହିତ ମିଶିଲେ, ଏ ଆମମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଏତେ ଦିନ ଯିବ ନାହିଁ। ମୁଁ ଆସନ୍ତାକାଲି ମାନେ 19 ତାରିଖ ଦିନ ସକାଳୁ ସେ ଯାଇ ତା କାର୍ଯ୍ୟକ୍ରମ ଆରମ୍ଭ କରିବେ, ପ୍ରୋସେସିଂ ଚାଲିବ। ଏ କାର୍ଯ୍ୟ ଯଦି ଦେଖିବୁ ଆମେ 19 ତାରିଖ ଦିନ ସାର୍ ନଗଲେ, 20 ତାରିଖ ରବିବାର ପଡ଼ୁଛି, ସୋମବାର ଦିନ ହାତ ହତିଆର ସହିତ ଜନଜାତି ପରିବାରଙ୍କୁ ଧରି ଆମେ ଏଇଠି ବସିବୁ, ସେ ପର୍ଯ୍ୟନ୍ତ ବସିବୁ ଯେପର୍ଯ୍ୟନ୍ତ କ୍ରସର ବନ୍ଦ ହେବାର ସୁରାକ ଆମକୁ ଆସିନାହିଁ।
ମୁଁ ସେମାନଙ୍କର ତ ମେମୋରାଣ୍ଡମଟା ପଢ଼ିଲି, ଆଉ ତାପରେ ମୁଁ RI ମାନଙ୍କୁ କାଲିଠୁ ପଠେଇକି ତାପରେ ସ୍ପଟ୍ ଗୁଡ଼ା ଇନକ୍ୱାରି କରେଇବି। ଯଦି କିଛି ହେବ, ଲିଗାଲି ଆମେ ଆକ୍ସନ୍ ନେଇପାରିବୁ, କରିବୁ। ଏତିକି।
ବର୍ତ୍ତମାନ ସେ ଲୋକଙ୍କ କହିବା କଥା, 8 ମାସ ହେଲା ସେ ବର୍ତ୍ତମାନ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି।
ଠିକ୍ ହେଲା, ମୁଁ ତ ଏବେ ପ୍ରତିଶ୍ରୁତି ଦେଉଛି ନା, ତେଣୁ ମୁଁ ସେ 8 ମାସ କ'ଣ ହେଇଥିଲା ତ ମୁଁ ତ କାଲିଠୁ ତ ଇନକ୍ୱାରି ଷ୍ଟାର୍ଟ କରିବି।
ଦେଖିବା ତାପରେ କ'ଣ ହେଉଛି। ଆମେ ଇନକ୍ୱାରି କରିସାରୁ ଆଗ। ସେ ଡିମାର୍କେସନ୍ କହୁଛନ୍ତି କ'ଣ କି ଇଲିଗାଲ୍ ଲିଫ୍ଟିଂ କ'ଣ ହେଇଛି କି ଗେଲ୍ ପାଇପ୍ ତଳେ ଯାଇଛି, ସେଗୁଡ଼ା ତ ଆମେ ଟିକେ, ମୁଁ ତ ଜାଣିନି। ସେଇଟା ଆମେ ଇନକ୍ୱାରି କରିବୁ, କରିକି ଆପଣଙ୍କୁ ଜଣେଇବୁ। ଠିକ୍ ଅଛି।
ପ୍ରହ୍ଲାଦ ବେହେରା, ଘର ନିହଲ ପ୍ରସାଦ ପଞ୍ଚାୟତ, ନୂଆ ଖଷ୍ଟିପାଳ।
କ'ଣ ହେଇଥିଲା ଆଜି, କ'ଣ ପାଇଁ ଆପଣ ଆସିଥିଲେ?
ଆଜି ଆମେ ତ କଲେକ୍ଟର ଅଫିସ ଘେରାଉ କରିଥିଲୁ, ଯାଇଥିଲୁ, ସେଠି ମେମୋରାଣ୍ଡମ୍ ଦେଲୁ। କିଛି ଯେହେତୁ ପ୍ରତିଶ୍ରୁତି ନେଲେ, ଆମର ଆଜି ଥିଲା ଗଣଧାରଣା ଯେ ଯଦି କିଛି ଆଇନ ନ ପାଇବୁ ଆମେ ଗଣଧାରଣା ଦେବୁ ଆଜି। ସେଇଥିପାଇଁକା ଆମେ ଏଠିକି ଆସି ଆମର ଶ୍ରୀମତପୁର ଆମ ନୂଆ ଖଷ୍ଟିପାଳର ଲୋକମାନେ, ମାଆମାନେ, ବାପାମାନେ ଆସି ଏଠି ଗଣଧାରଣା ବର୍ତ୍ତମାନ ଦେଲୁ, ଦେଇଛୁ। ଦେଇଥିଲା ଫଳରେ ଆମକୁ ଆଜି ତହସିଲଦାର ଆମକୁ କଥା ଦେଲେ ଯେ ଆମେ ତୁମେ କାଲି ଯାଇକରି ତୁମର ଇନକ୍ୱାରି କରିବୁ। କାଲି ଇନକ୍ୱାରି ଯଦି ସେମାନେ ଯଦି କାଲି ଆମର ଇନକ୍ୱାରିର ଆମକୁ ଯେହେତୁ କଥା ଦେଲେ, କାଲି ଯଦି ଇନକ୍ୱାରି ନ କରନ୍ତି, ପୁଣି ତା ପର ମୁହୂର୍ତ୍ତରେ ତା ଆଗ ଦିନ ଆସିକିରି ପୁଣି ନହେଲେ ଏଠି ଆସିକିରି ବସିବୁ। ସେ ଯେହେତୁ ଆମକୁ କଥାଟେ ଦେଲେ, ଯାହା ଯାଇଛି ଯାଇଛି, ଆମେ କାଲି ନିଶ୍ଚିନ୍ତ ତୁମ ମୋର ଯାଇକିରି ଆମେ ତୁମର ପୁଣି ଯଦି ସେ ନଗଲେ, ପୁଣି ଯେମିତି ଆସି ସେଠି ବସିଛୁ, ପୁଣି ଏଇଠି ଆସି ଗଣଧାରଣା ଆମେ ପୁନର୍ବାର ଦେବୁ।
ଯଦି ସେ ନଗଲେ କ'ଣ କରାଯିବ? ଆପଣ କହୁଥିଲେ ଯେ 8 ମାସ ହେଲା ଧାଇଁଛନ୍ତି, କିଛି
ହଁ, 8 ମାସ ହେଲା ତ ଆମେ ଧାଇଁଲୁ। 8 ମାସ ଭିତରେ ବହୁତ ଆମେ ଆଜି ଉଠିବାର ନଥିଲା। ଆମକୁ ଯେହେତୁ ବହୁତ ପ୍ରକାର ବୁଝାସୁଝା କଲେ, କହିଲେ ନାହିଁ ଆଉ ତୁମେ 8 ମାସ ଯାହା ଧାଇଁଛ ଧାଇଁଛ, କିଛି କଥା ନାହିଁ, ଆମେ କାଗଜ ଯାଉଛି ଆଉଛି, ଏଇଟା ତ ଛୋଟିଆ କଥା ନୁହେଁ, ଏଠୁ ସେଠୁ ଆସିବ ଯିବ, ଟିକେ ସମୟ ଟିକେ ଲାଗିବ। ଆମକୁ କହିଲେ। 8 ମାସ ଭିତରେ ଯେହେତୁ ନହେଲା, ଆମେ କେମିତି ବିଶ୍ୱାସ କରିବୁ ଯେ ତୁମେ ଆମର କଥାଟା ବୁଝିବ ବୋଲିକି? ସେଥିପାଇଁ ଆମେ ତ ବିଶ୍ୱାସ ତଥାପି ନାହୁଁ। ତଥାପି ଯେହେତୁ ସିଏ ଆମେ ପ୍ରଶାସକ, ଯେହେତୁ ଆମକୁ ଟିକେ ଆମେ ଆଇନ ବାଟ ଦେଇ ଯାଉଛୁ, ପ୍ରଶାସକ ଯଦି ଆମର ବିଶ୍ୱାସ ଆମର ତାଙ୍କ ଉପରେ ଭରସା ଅଛି ଯେ ନିଶ୍ଚିନ୍ତ ଆମ କଥା ସେ ବୁଝିବେ। ଯେହେତୁ ଆମ ପାଖରେ ଛିଡ଼ା ହେଇନଥିଲେ, ଆଜି ଛିଡ଼ା ହେଇକରି ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ସେଇଥିପାଇଁ ଟିକେ ଆମେ ହୃଦୟଙ୍ଗମ କରୁଛୁ। ଆମର ବିଶ୍ୱାସ ଯଦି ନ ଦିଅନ୍ତି, ଆମେ ପୁଣି ପୁନର୍ବାର ଏଇ ଜାଗାରେ ଏଇଠି ପୁଣି ପୁନର୍ବାର ଆସି ଜାଣିବୁ ଯେ ଆମର ଆଉ ଦେଲେନି, ଆମେ ପୁନର୍ବାର ପୁଣି ଯେପର୍ଯ୍ୟନ୍ତ ଆଇନ ନ ପାଇଥିବୁ ଏଇଠି ଆମେ ବସିବୁ।
କୋଉଠି ଆସିଥିଲେ?
ନୂଆ କଷ୍ଟିପାଳ।
କ'ଣ ପାଇଁ ଆସିଥିଲେ ଆଜି, କ'ଣ କହିବେ?
ଆମର ଏଇ ନପା ହେଇନାହିଁ ବୋଲି ଜାଗା ଆସିଥିଲୁ ଆଉ।
କାହାକୁ ଜଣେଇଥିଲେ?
ଆମ ସରପଞ୍ଚଙ୍କୁ ଜଣେଇଥିଲୁ ଆଉ ସମିତିକି ଆମେ ଜଣେଇଥିଲୁ, କଲେକ୍ଟର, ତହସିଲ ସମିତି ଜଣେଇଥିଲୁ। 7 ଦିନକୁ ଡେଟ୍ ଦେଇଥିଲେ। 7 ଦିନ ଆମେ ଆଜି ବାରି 8 ଦିନ ହେଇଗଲା। ହେଇଗଲାଠୁ ଆମେ ଆସି ଏଠି ଧାରଣା ଦେଲୁ ଆଉ।
କ'ଣ ଆଜି କହିଲେ ଏଠି?
ଆଜି ଆମେ କହିନୁ, ତମେ ଆମକୁ କହିଥିଲ, ଗଲ ନାହିଁ କ'ଣ ପାଇଁ? ହପତାକୁ କହିଥିଲ, ହପତା ଡେଇଁଗଲା, ସେ ଯୋଗୁଁ ଆମେ ଆସିନୁ ଆଉ ଏଠିକି ଆଉ କହିବାକୁ।
ଏଠି ଆସି ବସିଲ, ୟାପରେ କ'ଣ ବର୍ତ୍ତମାନ କହିଲେ?
ବସିନୁ। ତହସିଲ କହିଲେ କାଲି 19 ତାରିଖରେ ଯାଇକିରି ଜାଗା ଅନୁକାରୀ କରିବେ। ଅନୁକାରୀ କଲା ପରେ ସେଠୁ ଯଦି ଅନୁକାରୀ କାଲି ଯଦି ନ କରିବେ, ତା ପରଦିନ ଆମର ଯାଇକି ଫେର ଆସିକି ଏଇଠି ବସିମୁ ଆଉ ଧାରଣା ଦମୁ ଆଉ।
ଆଜି କ'ଣ ପାଇଁ ଏଠିକି ଆସିଥିଲେ?
10 ମାସ ହେଲା ଆମେ ଆସିଲେ, କଲେକ୍ଟରକୁ ଜଣାଇଲୁ, କଲେକ୍ଟର କିଛି କହିଲେନି। ଆଜି ଆମେ ରାଜା ରାସ୍ତା ଉପରେ ଆସି ବସିଛୁ। ଆଜି ଆମକୁ ଅନୁମତି ଦିଆଗଲା ନାହିଁ। ସେଠୁ ଆସି ସାର୍ ବାହାରିକିରି ଆସିବ, ତହସିଲଦାର ଆସିକିରି କହିଲେ ଯେ କାଲି ଆମେ ଟାଇମ୍ ଦେଲେ, କାଲି ଆମେ ଯାଇକିରି ତୁମ ଜାଗାରେ ଆମେ ପହଞ୍ଚିବୁ। ଯଦି ନ ପହଞ୍ଚିଲେ ତାମାନେ ଫେର ଆମେ ଆଉ ଥରେ ସେକେଣ୍ଡ ଥରକୁ ଆସିକିରି ରାଜରାସ୍ତାରେ ଆମେ ଉପସ୍ଥିତ ହେବୁ। ଆଇନ ମିଳିବ ତ ମିଳିବ, ନହେଲେ ଆମେ ଯାହା କରିବା କଥା ଆମେ କରିବୁ। ଆପଣ ଯଦି ଆମକୁ ଏଇଟା ନ୍ୟାୟ ନଦେଲେ, ତାପରେ ତା କ୍ଷତିପୂରଣ ଆମେ ଯାହା କରିବୁ ଆଉ ଫେର ଆସି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।